ଓମିକ୍ରନ୍ ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସ୍ଥିତି ନେଇ ଜିଲ୍ଲାପାଳମାନେ କଟକଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ଭେଲାନ୍ସ ବଢ଼ାଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ବାକି ଥିବା ଲୋକଙ୍କୁ ଟିକା ଦେବାକୁ ବି କୁହାଯାଇଛି। ଜେନମ୍ ସିକ୍ୱେନ୍ସ ବଢ଼ାଇବାକୁ ବି କୁହାଯାଇଛି। ଆରଟିପିସିଆର୍ ପଜିଟିଭ୍ ଓ ସିଟି ଭ୍ୟାଲ୍ୟୁ ଅଧିକ ଥିବା ଲୋକଙ୍କ ଜେନମ୍ ସିକ୍ୱେନ୍ସିଂ କରାଯିବ। ଓମିକ୍ରନ୍କୁ ନେଇ ରାଜ୍ୟବାସୀଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ନିୟମ ପାଳନ କରିବା ସହିତ ସଚେତନ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଦ୍ରୁତ ବେଗରେ ବ୍ୟାପୁଛି, ତେଣୁ ଆମକୁ ସତର୍କ ରହିବା ସହ ମାସ୍କ ପିନ୍ଧିବା ଏବଂ ଦରକାର ନଥିଲେ ବାହାରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ଜୀବିକା ପାଇଁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ସମୟରେ ଗରିବ ଲୋକଙ୍କ ଆର୍ଥିକ ଦୁରାବସ୍ଥାକୁ ଲାଘବ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ସହାୟତା ଦେଇଛନ୍ତି। ପ୍ରତ୍ୟାହାର ହେବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତି। ଏନେଇ ହାଇକୋର୍ଟକୁ ଜଣାଇଛନ୍ତି ରାଜ୍ୟ ସରକାର। ଆସନ୍ତା 27 ତାରିଖରେ ପ୍ରକାଶ ପାଇବ ସାନି ତାଲିକା। ଜାନୁଆରୀ 3 ସୁଦ୍ଧା ସଂରକ୍ଷଣର ଆପତ୍ତି ଅଭିଯୋଗ କରାଯିବ ଗ୍ରହଣ। ନ୍ୟୁଜ୍ ମେକର 2021ରେ ପ୍ରଥମ ପ୍ରସଙ୍ଗ ଥିଲା କୃଷି ଆଇନ। ଏଥିରେ ସାମିଲ ହୋଇଥିଲେ ଭାରତୀୟ କିଷାନ ସଂଘର ପ୍ରବକ୍ତା ରାକେଶ ଟିକାୟତ। ସବୁ ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଲାଗୁ କରିବାକୁ ସେ ଦାବି କରିଥିଲେ। ସେ କହିଥିଲେ, ସେ ରାଜନୀତିକୁ ଆସିବେ ନାହିଁ, କୃଷକ ମୋର୍ଚ୍ଚା ବି ନିର୍ବାଚନ ଲଢ଼ିବ ନାହିଁ। ଦେଶକୁ ମୋଦି ନୁହେଁ, ବଡ଼ ବଡ଼ କମ୍ପାନୀ ଚଳାଉଛନ୍ତି ବୋଲି ରାକେଶ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ କ'ଣ ଥିଲା ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଘଟଣା, ଏହା ଉପରେ ଆଜି ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ମତ ରଖିଛନ୍ତି ତିନି ଦଳର ନେତା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଓ ବିଜେଡି ବିଧାୟକ ଦେବୀ ମିଶ୍ର ମତ ରଖିଛନ୍ତି। ନରସିଂହ ମିଶ୍ର କହିଲେ, ସମ୍ବେଦନଶୀଳ ପ୍ରସଙ୍ଗ ଥିଲା ମମିତା ମେହେର ହତ୍ୟା। ସେପଟେ ବିଜୟ ମହାପାତ୍ର ତାଙ୍କ ପ୍ରତିକ୍ରିୟା ରଖି କହିଥିଲେ, ମମିତା ପ୍ରସଙ୍ଗରେ ବିଧାନସଭାକୁ କରାଗଲା କଳଙ୍କିତ। ହେଲେ ବିଜେଡିର ଜବାବ ଥିଲା, ଆଲୋଚନା ପାଇଁ ପଛଘୁଞ୍ଚା ଦେଇନାହାନ୍ତି ସରକାର। ଲକଡାଉନ ଏକ ଭୁଲ ନିଷ୍ପତ୍ତି ଥିଲା କି, ଏହା ଉପରେ ଆଜି ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ମତ ରଖିଥିଲେ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ସମ୍ପୂର୍ଣ୍ଣ ଲକଡାଉନ ସହ ସେ ଏକମତ ନୁହନ୍ତି। ସୋସିଆଲ ଭ୍ୟାକ୍ସିନ୍ ସହ ମେଡିକାଲ ଭ୍ୟାକ୍ସିନ୍ ବି ଦରକାର। କୋଭିଡ ନିୟମ ସହ ସାମାଜିକ ଦୂରତା ମାନିବା ଜରୁରୀ। ଦେଶରେ ଓମିକ୍ରନ୍ ତୃତୀୟ ଲହର ଆଣିବ କି ନାହିଁ, ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ଯୋଗଦେଇ ଏହା ଉପରେ ମତ ରଖିଛନ୍ତି ଦୁଇ ଜଣ ବରିଷ୍ଠ ଡାକ୍ତର। ଡାକ୍ତର ଦିଗମ୍ବର ବେହେରା କହିଛନ୍ତି, ତୃତୀୟ ଲହର ଆସିବା ସମ୍ଭାବନା ଅଧିକ। ତିନିଟି କାରଣ ପାଇଁ ଓମିକ୍ରନ୍ ତୃତୀୟ ଲହର ଆଣିବା ସମ୍ଭାବନା ଅଧିକ ବୋଲି ସେ କହିଛନ୍ତି। ପ୍ରଥମତଃ, ଓମିକ୍ରନ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦ୍ୱିତୀୟରେ, ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବ। ତୃତୀୟରେ, ଟିକାର ରୋଗ ପ୍ରତିଷେଧକ ଶକ୍ତି କମ୍ ରହିବ। ଏହାସହ ଡାକ୍ତର ଦିଗମ୍ବର ବେହେରା କହିଛନ୍ତି, ବର୍ତ୍ତମାନ ବୁଷ୍ଟର ଡୋଜ୍ ନେବାର ସଠିକ୍ ସମୟ। ସେହିପରି ଆଲୋଚନାରେ ଭାଗ ନେଇଥିବା ଡାକ୍ତର ଦିଲ୍ଲୀପ ମିଶ୍ର କହିଛନ୍ତି, ତୃତୀୟ ଲହର ଆସିବା ଏକ ପ୍ରକାର ନିଶ୍ଚିତ। ତେଣୁ ସମସ୍ତ କୋଭିଡ କଟକଣା ମାନିବା ଆବଶ୍ୟକ। ଭିଡ଼ ହେଲେ ରୋଗ ବଢ଼ିବ, ତେଣୁ ଏପରି ସମୟରେ ଗହଳି ନ କରିବା ଆବଶ୍ୟକ ବୋଲି କହିଛନ୍ତି ଡାକ୍ତର ଦିଲ୍ଲୀପ ମିଶ୍ର। ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ତିନି ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ପ୍ରଥମ ଯୁବ ବିଜେଡି ବିଧାୟକ ରୁଦ୍ର ମହାରଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷ ପର୍ଯ୍ୟାୟରେ ସୁନ୍ଦରଗଡ଼ର ଆଶାକର୍ମୀ ମାଥିଲଦା କୁଲ୍ଲୁ ଓ ୟୁଟ୍ୟୁବ୍ ସେନ୍ସେସନ ଇସାକ ମୁଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଇସାକ ମୁଣ୍ଡାଙ୍କୁ ଲକଡାଉନ ବେଳେ ୟୁଟ୍ୟୁବ୍ ଦେଇଛି ସ୍ୱତନ୍ତ୍ର ପରିଚୟ। ୟୁଟ୍ୟୁବ୍ରୁ ସେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ଏମାନେ ସମସ୍ତେ ନିଜର ଅନୁଭୂତି କହିଥିଲେ। ନ୍ୟୁଜ୍ ମେକର 2021ରେ ଆଉ ଏକ ଶୀର୍ଷକ ଥିଲା କେତେ ସ୍ମାର୍ଟ ଆମ ସ୍ୱାସ୍ଥ୍ୟ ସେବା। ଏଥିରେ ଅଂଶଗ୍ରହଣ କରିଥିଲେ IT ସଚିବ। ସେ କହିଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଲୋକେ ଉପକୃତ ହେଉଛନ୍ତି। ସ୍ୱାସ୍ଥ୍ୟସେବାର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ପଦକ୍ଷେପ ନିଆଯାଉଛି। ସବୁ ମେଡିକାଲ ଓ ଡାକ୍ତରଖାନାକୁ ଏକ ସଫ୍ଟୱେୟାର ମାଧ୍ୟମରେ ଯୋଡ଼ାଯିବ। ନ୍ୟୁଜ୍ ମେକର 2021ରେ ପ୍ରାରମ୍ଭିକ ଭାଷଣ ଦେଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ବର୍ତ୍ତମାନ ଗଣମାଧ୍ୟମ ଆହ୍ୱାନର ସମ୍ମୁଖୀନ ହୋଇଛି। ତଥାପି ସତ ମିଛର ଖେଳ ଭିତରେ ହତୋତ୍ସାହିତ ନ ହୋଇ ବିଶ୍ୱାସକୁ ଧରି ଆଗକୁ ଯିବାକୁ ପଡ଼ିବ। କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ସର୍ଭେଲାନ୍ସ ଜାରି ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲୋକେ କୋଭିଡ ନିୟମ ମାନିବା ସହ ସଂକ୍ରମଣ ବଢ଼ାଇବାକୁ ସୁଯୋଗ ନ ଦେବାକୁ ସେ ପରାମର୍ଶ ଦେଇଛନ୍ତି।
1800